ଦିନ ଥିଲେ ଗୋଟିଏ ଯାତ୍ରାପାଟି ପଡ଼ୁଥିଲା, ଅଳ୍ପ କିଛି ଦୋକାନ ଥିଲା। ମେଳା ମାତ୍ର 4 ଦିନରେ ଶେଷ ହୋଇଯାଉଥିଲା। ଆଜି କିନ୍ତୁ ମେଳା 10ରୁ 12 ଦିନ ଯାଏଁ ପଡ଼ୁଛି। ହଜାର ହଜାର ଦୋକାନୀ ପସରା ମେଲାଇ ବେପାର କରୁଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଧାଇଁ ଆସୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ। ବହୁତ ବଡ଼ ବଡ଼ ଅପେରା ପାର୍ଟି ସେମାନଙ୍କ ଯାତ୍ରା ପରିବେଷଣ କରୁଛନ୍ତି। ବିନ୍ଦୁ ଆଜି ସିନ୍ଧୁ ପାଲଟି ଯାଇଛି। ହେଲେ ଏହି ବିନ୍ଦୁକୁ ସିନ୍ଧୁ ପର୍ଯ୍ୟନ୍ତ ନେଇଥିବା ମଣିଷମାନଙ୍କୁ ଆଜି ଦୀର୍ଘ ବର୍ଷ ପରେ ମନେ ପକାଇ ଦେଇଛନ୍ତି ଓଳାଶୁଣୀ ଯାତ୍ରା କମିଟି। ଓଳାଶୁଣୀ ଗୁମ୍ଫା ମେଳାର ଶେଷ ଦିନରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ ଯେଉଁମାନଙ୍କ ଅବଦାନରେ ଯାତ୍ରା ମଞ୍ଚ ଗଢ଼ି ଉଠିଥିଲା, ସେମାନଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦିଆଯାଇଛି। ସଭାପତି ହେମନ୍ତ କୁମାର ସିଂହ, ସମ୍ପାଦକ ନବକିଶୋର ସାମଲଙ୍କ ସହିତ ରବୀନ୍ଦ୍ର ପାଢ଼ୀ, ପୀତାମ୍ବର ପାଢ଼ୀ, ରବୀନ୍ଦ୍ର ସିଂହ, ଅରକ୍ଷିତ ସିଂହ, ଯତୀନ୍ଦ୍ର ସିଂହ, ଧୀରେନ୍ଦ୍ର ସିଂହ, ଖଗେଶ୍ୱର ସାହୁ, ଅଶୋକ ବିଶ୍ୱାଳ, କୁଳମଣି ତ୍ରିପାଠୀ, ହରିହର ସିଂହ, ଅମର ସାମଲ, ନବୀନ ସାମଲ, ଗୌରାଙ୍ଗ ମହାରଣା, କଳ୍ପତରୁ ମହାରଣା, ପ୍ରମୋଦ ସାହୁ, ଟୁକୁଆ ନନା, ସୁରେନ୍ଦ୍ର ସେଠୀ, ହଗୁରା ମହାରଣା, ପରଶୁରାମ ମହାରଣାଙ୍କ ଭଳି ଅନେକ ଲୋକଙ୍କୁ ସେହିଭଳି ଚଳିତ ବର୍ଷ ଓଳାଶୁଣୀ ଯାତ୍ରାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ସମସ୍ତ ଯାତ୍ରା ପାର୍ଟିମାନଙ୍କୁ ପଛରେ ପକାଇ 1 ନମ୍ବର ସ୍ଥାନ ବଜାୟ ରଖିଥିବାରୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପ୍ରଯୋଜକ ଅନନ୍ତ ନାରାୟଣ ଧଳ, ଖଳନାୟକ ସାଇ, ସିରିଏଲ କଳାକାର ଚନ୍ଦନ ଓ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ପୁରା କଳାକାର ଟିମ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ଆପଣମାନେ ଆର ବର୍ଷର ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ଓଡ଼ିଶାରେ ଯେତେ ଯାତ୍ରା ପାର୍ଟି ଅଛି, ତାଠୁ ସବୁଠାରୁ ଆଗରେ, ସବୁଠାରୁ ସିଷ୍ଟମ ଆଗରେ, ନୂଆ ଷ୍ଟାଇଲରେ ବି ଆପଣ ଦେଖିବାକୁ ପାଇବେ।
ଏହି କାର୍ଯ୍ୟକ୍ରମଟିକୁ ଚିନ୍ମୟ ସିଂହ, ସଂଗ୍ରାମ ସିଂହ, ଡିକେ ନାୟକ, ଅର୍ଦ୍ଧେନ୍ଦୁ ଶେଖର ଜେନା, ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣାଙ୍କ ସହିତ ପୁରା ଟିମ୍ ସହଯୋଗର ହାତ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।